ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଚାରି ମହଲା ଷ୍ଟେସନାରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରଥମେ ସର୍ଟ ସର୍କିଟରୁ ନିଆଁ, ଉପର ମହଲାରେ ବାଣ ଗଚ୍ଛିତ ଥିବାରୁ ଆହୁରି ବ୍ୟାପିଲା। 4ରୁ 5 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ। ରାଜସ୍ଥାନ ଯୋଧପୁରରୁ ବଡ଼ ଅଘଟଣ। ଚଳନ୍ତା ବସ୍ରେ ଲାଗିଗଲା ନିଆଁ, 20 ଜୀବନ୍ତ ଦଗ୍ଧ, ମୃତାହତ ସଂଖ୍ୟା ବୃଦ୍ଧି ଆଶଙ୍କା। ଜୈସଲମେରରୁ ଯୋଧପୁର ଯାଉଥିବା ବସ୍ରେ ଥିଲେ 57 ଜଣ ଯାତ୍ରୀ। ଘଟଣାରେ ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଦୁର୍ଗାପୁର ଦୁଷ୍କର୍ମ କାଣ୍ଡରେ ବଡ଼ ଆକ୍ସନ। ପୀଡ଼ିତାଙ୍କ ବୟଫ୍ରେଣ୍ଡକୁ ବାନ୍ଧିଲା ପୋଲିସ। ସାଙ୍ଗକୁ ନର ରାକ୍ଷସଙ୍କ ହାବୁଡ଼ରେ ଛାଡ଼ି ଛୁ ମାରିଥିବାରୁ ବଢ଼ିଥିଲା ସନ୍ଦେହ। ଆଜି ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। କାଲି ପୁରୁଷ ବନ୍ଧୁ ସହ ସବୁ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ନେଇ ହୋଇଥିଲା ସିନ୍ ରିକ୍ରିଏସନ। ହୁ ହୁ ହୋଇ ବଢ଼ି ଚାଲିଛି ରୂପା ଦର। ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ପାର। ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଥିଲା ଦର। 2 ଦିନରେ 16,000 ଟଙ୍କା ମହଙ୍ଗା। ନା ଫାଇନାଲ, ଘୋଷଣା ବାକି। ନୂଆପଡ଼ାରେ କାଲି ବିଜେପିରୁ ନୋମିନେସନ ଭରିବେ ଜୟ ଢୋଲକିଆ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ତେଣେ କୋମନାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ବିଜେଡି। କଂଗ୍ରେସର ଘାସିରାମଙ୍କୁ ଅଡୁଆ ଆଦିବାସୀ ଭୋଟ। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ନିକଟରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୂପତି ଓର୍ଫ ବେଣୁଗୋପାଳଙ୍କ ସହ 60ରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ। ପୂର୍ବରୁ କେନ୍ଦ୍ରୀୟ କମିଟି ସଦସ୍ୟ ସୋନୁ ସରକାରଙ୍କୁ ଚିଠି ଲେଖି ଅସ୍ତ୍ରବିରତି ଲାଗି କରିଥିଲା ଅନୁରୋଧ। ଡ୍ରୋନ୍ ପରେ ଫୋନ୍ ବ୍ୟାନ୍। ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ। ପୋଲିସ କି ସେବକ ସଭିଙ୍କ ପାଇଁ ସମାନ ନିୟମ। ସୁରକ୍ଷାକର୍ମୀ ଧରିବେ ୱାକିଟକି। ସୁରକ୍ଷା ସବ୍ କମିଟି ମିଟିଂରେ ବଡ଼ ସିକ୍ୟୁରିଟି ପ୍ଲାନ୍ ହୋଇଥିବା ଗିରୀଶ ମୁର୍ମୁଙ୍କ ସୂଚନା। ସେବକଙ୍କର ସ୍ୱାଗତ। ଏବଂ ଆଜି ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ମେଲାଣି। ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ପାଇଁ ସରିଛି ପ୍ରସ୍ତୁତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଲାଗି ଆକ୍ସନରେ ପୋଲିସ ଏବଂ ପ୍ରଶାସନ। ଡିଜେ ମୁକ୍ତ ସହ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ହେବ ଭସାଣ ଉତ୍ସବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.